ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ହେଲା ରଜ। ଆପଣମାନ ସମସ୍ତଙ୍କୁ, ୟୁଟ୍ୟୁବ୍ ଫ୍ୟାମିଲିକୁ ହାପି ରଜ। ଆଉ ମୁଁ ଯାଇଥିଲି ସକାଳୁ ଏ ସିଫ୍ଟରେ ଡ୍ୟୁଟି ଯାଇଥିଲି, ଜଲ୍ଦି ପଳେଇ ଆସିଲି। କିନ୍ତୁ ଆସିଲା ବେଳକୁ ଭାଇ ଭାଉଜ ଯାଇଛନ୍ତି ଭାଉଜଙ୍କ ବାପ ଘରକୁ। ଭାଇ ଭାଉଜ ଆପୁ ପଳେଇଲେ। କିନ୍ତୁ ବୋଉ, ତୁ ବି ପଳେଇ ଆଇଲୁଣି କି? ଆଉ ଆଜି ନା ଯିଏ ଯିଏ ଆସିବେ, ଯାହା କରିବେ, ଆମ ଘରେ ଯାହା ହବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକି ନା ଭାଇ ଥିଲେ ଭାଇ ସେୟାର କରିଥାନ୍ତେ ଲାଇଫ୍ ଅଫ୍ ସିଧରେ। ଆଉ ଭାଇ ନାହାନ୍ତି, ଭାଇ ସେଠିର ସେୟାର କଲେ, ମୁଁ ଏଠିର କରିବି। ଓକେ ବୋଉ, ସବସ୍କ୍ରାଇବ୍ କରୁନାହାନ୍ତି।
ଆଉ କ'ଣ କରିବି, କେତେ କହିବି?
ତୁ କହିଦେନି ଟିକେ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଭିଡ଼ିଓଟା ଯଦି ଭଲ ଲାଗୁଛି ତାହେଲେ କମେଣ୍ଟ ଛାଡ଼।
ଆଉ ମୋ ବୋଉର ଶାଢ଼ୀଟା କେମିତି ହେଇଛି କମେଣ୍ଟ କର।
ମୋ ପୁଅ ଦେଇନି।
ରଜ ଶାଢ଼ୀ।
ମୋ ପୁଅ ଦେଇନି।
ଏଟା ରଜ ଶାଢ଼ୀ ନା ନାଇଁ?
ନା, ତୁ ଦେଇନୁ ବା।
ମୁଁ ନଦେଲେ?
ଆଉ ମୁଁ ଆଣିଥିଲି।
ମାନେ ସ୍ପେଶିଆଲି ଭାଇ ଦବ ଗୋଟେ, ବାପା ଦେବେ ଗୋଟେ, ମୁଁ ଦେବି ଗୋଟେ। କଣ 3 ଦିନ ରଜରେ ତିନିଟା ହେଲା? ଆଉ କଣ, ଏଇଟା ଗୋଟେ କଥା। ଓକେ, ଆଜି ଦେଖିବା କ'ଣ ରୋଷେଇ କ'ଣ ହେଉଛି ଆଉ ଆଗକୁ କ'ଣ ହେଉଛି। କଣ୍ଟିନ୍ୟୁ ଲାଗିକି ରହିଥାନ୍ତୁ। ବୋଉ ଯେମିତି କହିଲା, ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ମୋର ତ ଗେଟଅପ୍ ଆଉ
ସେଠୁ ହେଇକି ଟିକେ
ଭଲ ପାଇବା ଦଉଥାନ୍ତୁ, ବଢ଼େଇ ନିଅ।
ଦିଅ, ବଢ଼େଇ ବୁଢ଼ା ଦିଅ ଦିଅ ଶୀଘ୍ର ଶୀଘ୍ର।
ଓକେ, ମାନେ ମାମୁଁ ଆସିଥିଲେ, ଏବେ ଯାଉଛନ୍ତି। ମାମୁଁ, ଭିଡ଼ିଓରେ ରହିଲା, ରବିବାର ଦିନ ନିହାତି ଆସିବ, ନିହାତି। ମାଇଁକୁ ଆଣିକି ଆସିବ ଆଉ ମାମାକୁ ଆଣିକି ଆସିବ। ନିମନ୍ତ ରହିଲା। ନାତି ନିମନ୍ତ କରିଦେଇଛି। ହଁ ମା, ହଁ, ମାମୁଁ ପଳେଇଲେ। ସମସ୍ତେ ଆସିବେ, ଯିବେ। ଆଉ କ'ଣ, ତୁ ଆସିକି ପଖାଳ ଖାଇଲୁଣୁ? ମୁଁ ଯାଇଥିଲି ଡ୍ୟୁଟି, ଦେଖିଲା ଆଉ ଖାଇନାହିଁ, କିଛି ନାହିଁ। କ'ଣ ସେମାନେ କ'ଣ କହୁଛନ୍ତି କ'ଣ?
ସେ କହୁଛନ୍ତି ରଜ ଖର୍ଚ୍ଚ ବଡ ପୁଅ ଭାଇ ଦେଲା। ବାପା ଦେଲେ ଆଜିର।
ରଜ ଖର୍ଚ୍ଚ।
ମୁଁ ସେ କହୁଛି କାଲି ତୁ ଦବୁ, ମୁଁ ଦେବି। ପହରଦିନ କଣ୍ଢେଇ ଦବ ଆଉ ନନା ଦେବେ, ହେଇଯିବ କି ନାହିଁ? ସିଏ କହୁଛି ସମସ୍ତେ ଡେଲି ଦବ। ଡେଲି କ'ଣ ଏଇଟା କ'ଣ ଗଛ ଲଗା ହେଇଛି?
ନା, ଦବ, ନା, ଏ ଚଳିବନି। ରଜରେ ଦିଅନ୍ତି ବା।
କିଏ କହିଲା ରଜରେ ଦିଅନ୍ତି?
ମନ ଖୋଲିକି ଦିଅନ୍ତି, ତମେ ଦଉନ।
ତା ମନଟା ମୋର ଭିତରେ ଅଛି, ଖୋଲିଦେଲେ ସଇଲା।
ନା।
ନହେଲେ ନନା କଣ କହିଲେ ଯଦି ଯିଏ ନବ ଫୋନ ପେ କରିବେ।
ନା।
କାରଣ ଆମର ପଇସା ନାହିଁ ନା।
କ୍ୟାସ୍ କାରବାର ଆମର, ଫୋନ।
କ'ଣ ଦରକାର?
ତୁମେ ପଇସା ଡରଉଛ।
Cash।
ନା, ବଡ ବୋଲି ଆମକୁ ଡରେଇ ଦଉଛନ୍ତି। ପଇସା ଦିଅ।
ବଡ ବୋଲି ଛୋଟ ବୋଲି କଣ ପଇସା କଣ ହବ?
ଦିଅ, ଆମକୁ ଡରଉଛ କଣ?
କାଲି ବୁଲିବାକୁ ଯିବ, ଯାହା ଖିଆ ପିଆ କରିବ ମୁଁ ଦେବି।
ସତରେ ତ? କୁଆଡେ? ତମେ ତା ବୋଲି ଘୁଅ ବଣିବାକୁ ନେଇଯିବ, ଆମେ ସିଆଡେ ବୁଲିକି ଖାଇବୁ। କି କଥା!
ବୋଉ କଣ କହିଲାଣି, ଗୁଅ ବଣିଆ ଯିବ ଖାଇବା ପାଇଁ।
ଖାଇବ ବୋଧେ ଆଉ।
ନା, କୁଆଡେ?
ଉଡ଼ିଗଲା ପଖାଳ ଶାନ୍ତି ଦେଇ। ଶାଢ଼ୀଟା ବଢ଼ିଆ ଲାଗୁଛି ଲୋ। ହେରେ ଦେଇ, ଶାଢ଼ୀଟା ବଢ଼ିଆ ଲାଗୁଛି। କଳା ଶାଢ଼ୀ ତତେ ପୁରା ମାନୁଛି।
ଆମେ ବି କହିବୁ କୋଡ଼ିଏ ଦେବୁ।
ବୋଉ ଏପଟରେ କ'ଣ କରୁଛି? କ'ଣ ଆଜି ଗୋଟେ ରଜଡ଼ା ମାଛ? ଆଁ, ଭାକୁର ମାଛ, ଆଉ କିଛି ନାହିଁ? ଆଉ କୋଉଦିନ କ'ଣ ଅଛି? କୋଉଦିନ କ'ଣ ହବ କହ।
ଆଜି ହେଲା ସିଝା ପିଠା।
କାଇଁ?
ହେଇଛି, ଗୋଡ଼େଇ ଦେଇକି ଖାଇକି ଯାଉଛି ବାଇଗଣ।
ଚକୁଳି, ଏଠି ସିଝା ପିଠା। ଆଚ୍ଛା, ତାପରେ?
କାଲି ହବ କାକରା।
କାଲି କାକରା, ଆଉ?
ପରିବଳ ମଟନ।
କାହା କାହା ପାଇଁ?
ସମସ୍ତଙ୍କ ପାଇଁ।
ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କ ପାଇଁ?
ତାଙ୍କ ପାଇଁ।
ଯଦି ଭାଇ ଭଉଣୀ ଯିଏ ଖାଇବାର ଅଛି ପଳେଇ ଆସନ୍ତୁ।
ରବିବାର ହବ ଆସିବ।
ଯିଏ ଯିଏ ଖାଇବେ ପଳେଇ ଆସ। ସେକେଣ୍ଡ ରଜ ଏଇଟା ତ ସେକେଣ୍ଡ ରଜ ଦିନ ଯିବ। ହଁ, କାକରା ଆଜି ମିଳିବ ଆଉ କାଲି ମାନେ ରବିବାର ଦିନ ଆପଣମାନଙ୍କୁ ମିଳିବ ମଟନ। ଯିଏ ଆସିବେ ଖାଇପାରିବେ। ଆଉ ଆଜି ପ୍ରଥମ ରଜ ତ ଭିଡ଼ିଓଟା ଯାଇନି ଯେହେତୁ, ଖାଲି ଭାକୁର ମାଛଟା ଦେଖିଦେ ତ କାଲି ମିଳିବ ଆଉ।
ହଁ।
ଓକେ, ଆଉ ଆସୁ ଆସୁ କୁଆଡ଼େ ବାହାରିଲେଣି? ନଣନ୍ଦ ଘରକୁ। ତୁ ବାପ ଘରକୁ ଆସିଛୁ ନା ନଣନ୍ଦ ଘରକୁ ଯିବାକୁ ଆସିଛୁ?
ମୁଁ ସେପଟେ ଆସିଥାନ୍ତି। ଶୁଭ କହିଲା ମୁଁ ତୁମେ ଆଇଲା ମୁଁ ପଳେଇଥିମି, ମୁଁ ନଥିମି। ତ ନନା କହିଲେ ଚାଲ ଏଇ ବାଟେ ଦେଇଦେବା, ପୋଟଳ ଗୁରା ଫେର ପାଚିଯିବ, ଏଇ ବାଟେ ଦେଇଦେଇକି ପଳେଇ।
ଆଚ୍ଛା, ଏଇଠୁ ଯାଉଛୁ, ପୁଣି ଆସିବୁ କେତେବେଳେ?
ପଳେଇ ଆସିମି 4ଟା 5ଟା ବେଳକୁ ଆଉ।
4ଟା 5ଟା। ହଉ, ମୁଁ ୱେଟ୍ କରିଛି। ଭିଡ଼ିଓ ଯେତେବେଳେ ସେ ତୁ ନ ଆସିବୁ, ଭିଡ଼ିଓ ଏଣ୍ଡ ହବନି।
ହବନି, ହଉ।
ଆଉ ତୁ ଯଦି ଆଜି ନ ଆସିବୁ, ଯଦି ମୁଁ କାଲି ଭିଡ଼ିଓ ନ ଛାଡ଼ି ପାଇଲି, ତାହେଲେ ଦୋଷ ହେଉଛି ତୋର।
ଭିଡ଼ିଓ ଛାଡ଼ିବୁ, ବ୍ୟସ୍ତ କାଇଁ ହଉଛୁ?
ଯା, ଜଲ୍ଦି ପଳେଇ ଆସିବୁ। ଚାଲିଲେ କିଏ କିଏ? ଓ, ରକି ଯାଉଛି। ରକି, ଜିଜୁ, ଦିଦି ଚାଲିଲେ। ତୁ କଣ ଯାଉଛୁ କିରେ? ମଟନ ଖାଇକି ଉଡ଼େଇବ ଆଉ। ହଉ, ଯାଅ, ଆସିବ।
ମଟନ ହେଇଛି ବୋଲି ସେଇଥିପାଇଁ ଚାଲି ଚାଲି ରକ୍ଷା କରୁନାହାନ୍ତି, ଖାଇଲେନି ଜାଣିଛନ୍ତି।
ଆମକୁ ବି ଟିକେ ନେଇଯାଉନା, ଆମେ ଟିକେ ଖାଇବୁ।
ଚାଲୁନୁ।
ଗୋଟେ ଗାଡ଼ିରେ ଚାରି ଜଣ କେମିତି ଯିବା?
ଭାଇ ଅଛି।
କୋଉ ଗାଡ଼ିଟା?
ପଳେଇ ଆସିବା, କଣ କରିବା? ଆସନ୍ତୁ ଯିବା।
ନା ଥାଉ, ଚାଲ, ଯାଅ ଯାଅ ଯାଅ। ଏପଟେ ବାପା ଆଜି ରାଜମିସ୍ତ୍ରୀ ହେଇଯାଇଛନ୍ତି। ବାପା, ଏଇଟା କଣ ପାଇଁ ଏମିତି କରୁଛ? କାଦୁଅ ହଉଛି ବୋଲି?
ଡାଉନ ଅଛି, କାଦୁଅ ହଉଛି, ଟିକେ ବାଗେଇ ଦଉଛି, ଇଟା ପଡ଼ିଲା ପର୍ଯ୍ୟନ୍ତ ରହିବ ଯେମିତି ଆଉ।
ଆଗରୁ ରାଜମିସ୍ତ୍ରୀ କାମ କରିଥିଲ ନା ଆଜି ନୂଆ?
Helper, helper.
ସିଏ ଚାଲିଲେ ଆଜ୍ଞା।
ଦେଖିକି ସବୁ କରିହବ।
ଆଚ୍ଛା। ଆରେ, କେତେବେଳେ ଆସିଲ କି?
ଏଇ ଅଧଘଣ୍ଟା ହେଲା ଆସିଲୁ ଆଉ।
ତିନି ଜଣ?
ହଁ।
ଥା ଥା ଥା, ହେଲା ହେଲା।
ହାପି ରଜ।
ହାପି ରଜ।
ହାପି ରଜ।
ଏଇଠି ସମସ୍ତଙ୍କୁ କହିଦେ ହାପି ରଜ।
ହାପି ରଜ।
ଏଇଟା କିଏ ଆଣିଛି?
ସେଟା ଆମେ ଆଣିଥିଲୁ।
ରଜ ପାନ, ସ୍ପେଶାଲ ରଜ ପାନ।
ସ୍ପେଶାଲ ହେଇଯାଉ।
ଆସିଛନ୍ତି ତିନି ଜଣ। ରିଲ୍ସ କରିବ ନା କରିବନି?
ଆଉ ସେଟା ନହେଲେ ହବ?
ସେଇଥିଲାଗି ବୋଧେ ଷ୍ଟାଣ୍ଡ ବି ରେଡି କରିଦେଇଛି।
ସବୁ ରେଡି କରୁଛୁ।
ଚାଲ।
ଖାଲି ଗୀତ ରେଡି ହେଲେ ରିଲ୍ସ ଟା ଷ୍ଟାର୍ଟ ହବ ଆଉ।
ଓକେ, ରିଲ୍ସ କରିବା।
ନିଶ୍ଚିତ।
ଆ ପୂଜା, ଗେଟଅପଟା ବଢିଆ ଲାଗୁଛି ଲୋ ମା। ଆଉ ପୁନେଇ ତ ଜଳୁଛି।
ମତେ ଦେଖାଅନା, ମତେ ଲାଜ।
ଓହୋ, ଯେହେତୁ ପାନଟା ଆସିଛି, ସମସ୍ତଙ୍କୁ ଆଉଥରେ ହାପି ରଜ। ଆଉ ରଜ ପାନ ସ୍ପେଶାଲ। ଏ ମିଠା ପାନ ତ କଡ଼ା ନାହିଁ ତ?
ଟେଷ୍ଟ କଲ ବା, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ଭଲ ଲାଗୁଛି।
ଭଲ ଲାଗୁଛି?
ହୁଁ।
ଫାଷ୍ଟ ବୋଧେ ରଜ ପାନ ଏବେ ଖାଇଲ ନାଇଁ କି?
ଫାଷ୍ଟ ପାନ ଏଇଠୁ ଆରମ୍ଭ ହେଲା, ଶେଷ କୋଉଠି ହବ ଜାଣିନି।
ହଁ, ଶେଷ ତ କୋଉଠି ହବ ଜାଣିନି।
ଏଇ ଗୋଟିଏ ଦିନ ଆମ ପାଇଁ ସ୍ପେଶାଲ, ପାନ ଟିକେ ଖାଇବାକୁ ଇଚ୍ଛା ହୁଏ। ନହେଲେ ମିଠା ପାନ କେବେ କେବେ ଖାଏ, କୋଉ କରିଦେବେ, ନହେଲେ ନାହିଁ। ଏ ପୂଜା, ରିଲ୍ସ ସରିଲା ନା ଆହୁରି ଅଛି?
ସରିବ କୋଉଠି, ଏମିତି ଅଧା ସରିବ, ପୁଣି ଘରକୁ ଯିବୁ, ପୁଣି ଆଉ ଯୋଉଦିନ ଆସିବୁ ପୁଣି ଟିକେ ଷ୍ଟାର୍ଟ ହବ।
ଯାହା ଅଛି ବି ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ
ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ।
ଇନଷ୍ଟାଗ୍ରାମ ନହେଲେ ବି ୟୁଟ୍ୟୁବରେ।
ରିଲ୍ସ କରିକି ଆସିକି ଏବେ ଥକି ଯାଇଛୁ, ଟିକେ ଫ୍ୟାନ୍ ପାଖରେ ବସିଛୁ।
ଆଚ୍ଛା, ମୁଁ ଏପଟରେ ପୂଜା ସାଙ୍ଗରେ ଭିଡ଼ିଓ କରୁଛି, ଏପଟରେ ପୁନେଇ ତାର ଅନଉଛି କ'ଣ କ'ଣ କରୁଛ।
ହଁ, ରିଲ୍ସ କରୁଛ, ସରି, ଭିଡ଼ିଓ ବ୍ଲଗ କରୁଛ।
ଆଉ କ'ଣ, ଏଇଟା ତ ଜୀବନ। ଆଉ ଆଜି ପାନ ଫାନ ଖାଇଛ?
ହଁ, ସକାଳୁ ସକାଳୁ ଭାଉଜ ଦେଇଥିଲେ, ପାନ ଖାଇଛୁ।
ପାନ ଖାଇଛ? ଆଉ କ'ଣ ପିଠା? ପିଠା, ପଣା, ମିଠା?
ମେଞ୍ଚେ ପିଠା, ସବୁ ଜିନିଷ ଆଜି ଖାଇଛୁ।
ବୋଉ ଆଣିକି ହେଲାଣି ଛୁଆମାନଙ୍କ ପାଇଁ।
ମାମା।
ତ ସାଙ୍ଗମାନେ, ଯେହେତୁ ଭାଇ ସମସ୍ତେ ଆସିଛନ୍ତି, 1, 2, 3 ନମ୍ବର, ଆଉ ସେଥିଲାଗି ବୋଉ ଯୋଉ ପୋଡ଼ ପିଠା କରିଥିଲା, ପୋଡ଼ ପିଠା, ଆମ୍ବ।
ପିଠା, ପୋଡ଼ ପିଠା କରିନି।
ଆଚ୍ଛା, ସିଝା ପିଠା। ଯାହା ପୋଡ଼ ହଉ କି ପୋଡ଼ ପିଠା।
କହୁଛି ପୋଡ଼ ହଉ କି ପାଡ଼ ହଉ।
ଏଠି ହଉଛି ଆମର ପୋଡ଼ ପିଠା, ଏଠି ହଉଛି କଦଳୀ, ଏଠି ହଉଛି ଆମ୍ବ, ଏଠି ହଉଛି ମିଠା। ସେ ସିଝା ପିଠା।
ହଁ, ସିଝା ପିଠା।
ସିଝା ପିଠା। ଆଉ ପୋଡ଼ ପିଠା କେବେ ହବ?
ପୋଡ଼ ପିଠା ହେଇଥାନ୍ତା, ଭାଉଜ ନାହିଁ କରିନି।
ଭାଉଜ ନାହାନ୍ତି ବୋଲି କଲୁନି। କେମିତି ଲାଗୁଛି ମା କହିଲୁ ପିଠାଟା?
ବହୁତ ସୁନ୍ଦର ହେଇଛି।
ବଢ଼ିଆ ହେଇଛି ନା? ଆମର ସିଝା ପିଠା ନା ଗୋଟେ ଦେଖନ୍ତୁ, ପୁରା ବଢ଼ିଆ ସେ ପୁର ଦିଆ ହେଇଥିବ, ଆଉ ଖାଇବ ମଜା ଆସିଯିବ। ୱାହ!
ତମେ ଟିକେ ଖାଇକି ମଜା ନିଅ।
ନବା ନିହାତି, ବୋଉ କରିଛି ମାନେ ଟିକେ ମଜାଟା
ନବା।
ନବା।
ବାহ, ସିଝା ପିଠା ପୁରା ବଢ଼ିଆ ଲାଗୁଛି। ସିଏ କଣ ହସି ହସି।
କୋଉ ପିଠା ଭଳିଆ ଲାଗୁଛି, ସିଝା ପିଠା ନା ପୋଡ଼ ପିଠା?
ନା, ସିଝା ପିଠା। କୋଉପଟେ ଯିବ? ହଉ ଯାଅ, ବାଏ ବାଏ।
ତ ସାଙ୍ଗମାନେ, ସମସ୍ତଙ୍କ ଡ୍ରେସ୍ ହେଇଥିଲା, କେବଳ ବଣିର ଡ୍ରେସ୍ ଆସିନଥିଲା ବନିଆର। ତ ସେଥିଲାଗି ବୋଉକୁ ଆଣିକି ଆସିଛି। ଭାଇ ଭାଉଜ ନାହାନ୍ତି, ବୋଉ ଆଜି ଚଏସ୍ କରିକି ନେବ ବନିଆ ପାଇଁ ଡ୍ରେସ୍। ଏବେ ଟାଇମ୍ ହେଲା ବୁଲିଲାଣି। କ'ଣ ବୋଉକୁ ମନକୁ ଯାଉନି, ମୁଁ କିଛି ବୁଝିପାରୁନି। ଏ ବୋଉ।
ଏଇଟା ତ ହେଇଥାନ୍ତା।
ପସନ୍ଦ ହେଲାଣି? କୋଉଟା କୋଉଟା?
ଏଇଟା।
ଏଥିରୁ ଟେକି ନେବା। ଏଇଟା ଗୋଟେ ଭଲ ଲାଗୁଛି, କପଡ଼ା ବି ଭଲ କପଡ଼ା ଅଛି, ୱାନ୍ ପିସ୍। ହଉ, ତାର ହେଉଛି ଏକ୍ସଟ୍ରା ସ୍ମଲ୍। ଦେଖିବା। ଚାଲ ଚାଲ, ଆଉ କିଛି ନାହିଁ, ଚାଲ ଦବା, ବିଲ୍ କରିବା।
ହେଲା।
ହଁ, ତୁ ପିନ୍ଧିବୁନି ନା, ଚାଲ। ଏବେ ଆଣିଲୁ ପୁଣି କ'ଣ କି?
ଏଇଟା ଲକି ପାଇଁ ତ।
ଓହୋ, ରକିର ଏଇ କଳା ସାର୍ଟଟା ଦେଖୁନୁ, ବାହାର କରନି।
ଏଇଟାରେ।
ହୁଁ, ଭଲ ଲାଗୁଛି ସାର୍ଟଟା, ଭଲ ଲାଗୁଛି। ଏଇଟା ଫାଇନାଲ ନା ଆଉ ଟିକେ ଦେଖିବୁ?
ନା, ଆଉ ଦେଖିବାନି, ଖୋଜିବାନି।
ବୋଉ, ନେଇ ଆସିଲୁ। ଏବେ କୁଆଡ଼େ ଯିବା? ଘରକୁ ଯିବୁ? ଘରକୁ ଯିବୁ ନା ଆଉ କ'ଣ କାମ ଅଛି ନା କ'ଣ?
ଆଉ କଣ କାମ ଅଛି?
କିଛି ନାହିଁ ତ?
ନା।
ଆଁ?
ଶାଢ଼ୀ ଖୋଜିବା ଦବୁ ବୋଲି।
ଶାଢ଼ୀ ନେବୁ, ସେଇଟା କହୁନୁ। ହଉ ଚାଲ ଯିବା ଆଗେ, ବୋଉର ଶାଢ଼ୀ ଗୋଟେ ଆଣିବା। ସେ ଶାଢ଼ୀ ଶାଢ଼ୀ କହିକି ମୋତେ ବାଇଆ କରିଦେଲାଣି କି ଶାଢ଼ୀ ଶାଢ଼ୀ ଶାଢ଼ୀ। ଆଜି ଦେଇଦିଅ ନା, ପୁଣି 15 ଦିନ ପରେ କହିବ ପୁଣି ଗୋଟେ ଶାଢ଼ୀ ଦିଅ। ଶାଢ଼ୀ ଆସିକି ଖୋଜି ସାରିଲି। ହୁଁ, ନିଜେ ଦେଖିକି ନେବୁ। ଗୋଟେ ଜାଗାରେ ପସନ୍ଦ କଲାନି ଯେ ଆଉ ଗୋଟେ ଜାଗାକୁ ଆସିଲାଣି। ଦେଖିବା, ସୂତା ସୂତା ଦିଅ। ହଁ ଲୋ ବୋଉ, କେତେଟା ଶାଢ଼ୀ ଦେଖିବୁ? ଏ ସେଇଭଳିଆ ଗୋଟେ ଅଛି ବା, ସେଟାକୁ କ'ଣ ଦବୁ? ଫାଇନାଲି ବୁଲି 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 ବୋଉର ଗୋଟେ ଶାଢ଼ୀ ହେଲା, ତା ମନ ଖୁସି ହେଲା। ତାପରେ ହେଲା ଖୁସି। ଆଁ? ଆଉ କହିବୁନି ନେକ୍ସଟ ଟାଇମ୍ ଭିଡ଼ିଓରେ କେବେ କହିବୁ। ଆଜି ଭିଡ଼ିଓରେ କହିଲୁ ଦେଲି, ପୁଣି ଆଉ ଭିଡ଼ିଓରେ କହିବୁନି, ହେଲା? ଓକେ, ଚାଲନ୍ତୁ ଏବେ ଯିବା ଘରକୁ, ଦେଖିବା ପୁଣି ନେକ୍ସଟ କ'ଣ ପ୍ରୋଗ୍ରାମ। ଆଉ ବାପା, ବୋଉ କୁଆଡ଼େ ଯାଇଥିଲା ପଚାରିଲ?
ଯାଇଥିଲା ତା ନାତୁଣୀ ନାଗି ଡ୍ରେସ୍ ଆଣିବାକୁ, ଏଣୁ ମାରିଦେଇଥିବ ଲସି ଆଉ।
ନା, ଆଜି ଲସି ପିଇବାକୁ କ'ଣ ଟାଇମ୍ ହେଲା? ତମେ ଫୋନ୍ କରିଦେଲ।
ଶାଢ଼ୀ ଗୋଟେ ଘିନି ଆଇଲା କି?
ବୋଉ, ଶାଢ଼ୀ ଆଣିଛୁ କିଲୋ?
ନା।
ନା, ଗାଲେଇ ଲୋକଟା।
ଧରିକି ବଇଛି, ନା କହୁଛି।
ମାନେ ଆଜି ପ୍ରଥମ ରଜ, ପୁଣି ବି ଆମର ରାତି ପର୍ଯ୍ୟନ୍ତ ବି କିଣାକିଣି ସରୁନି।
ରାତି ପର୍ଯ୍ୟନ୍ତ। କାଲି ମଙ୍ଗଳସୂତ୍ର ଆଣିଛି ଆଉ ବାଗେଇକି ନା ନୂଆ କାଇଁ।
ଏଇ ଦେଖ, ଏଇ ବାହାରିଲା ଶାଢ଼ୀ।
ଆଣିଛି, ପେଣ୍ଡି ବାଗେଇକି ଆଣିଛି। କାଲି କହୁଥିଲା, ଗଲା ଶାଢ଼ୀ ନେମି, ମୁଁ କହିଲି ନା ହବନି। ଆଜି ଶାଢ଼ୀ ଘିନିକି ପଳେଇ ଆଇଲା, ଆଉ କ'ଣ।
ଦେଖିଲ, ଭଲ ହେଇଛି ନା?
ଭଲ ହବନି ନା? ତୋ ବୋଉ ଆଣିଛି, ସାନ ପୁଅ ଦେଇଛି କିଣିକି, ଭଲ ହବନି ନା?
ମୁଁ
ଟେଙ୍ଗରେ ଟେଙ୍ଗରେ ଶାଢ଼ୀ।
ହଉ।
ନେ, ପିନ୍ଧିଦେ, ଯା ରଜ କରିଦେ।
ସେ ଆଜି ଗୋଟେ ନୂଆଟେ ପିନ୍ଧିଛି, କାଲି ପୁଣି ଗୋଟେ ନୂଆଟେ ପିନ୍ଧିବ, ପୁଣି କାଲି ଆଉ କାହାକୁ ଲଗେଇବ, ଚାଲ ଆଉ ଗୋଟେ ନୂଆ ଶାଢ଼ୀ ଆଣିବା।
ତୋ ବୋଉର ତ ରଜ, ଆଉ କାହାର କଣ କି?
ହଉ, ମୁଁ ଯାଏ। ତ ଫାଇନାଲି ରାତି ହେଇଗଲାଣି। ଦେଇ, କେତେବେଳେ ଆସିକି ପହଞ୍ଚିଲୁ?
ନଣନ୍ଦ?
ହଁ।
5ଟାରେ।
5ଟାରେ। ତାପରେ କୁଆଡ଼େ ଯାଇଥିଲୁ?
ମାର୍କେଟ ଯାଇଥିଲି।
ଦୁଇ ଜଣ ପଳେଇଛନ୍ତି ମାର୍କେଟ ବୁଲିବାକୁ। ମୁଁ ଯାଇଥିଲି ବୋଉ ସାଙ୍ଗରେ ମାର୍କେଟ। ମୁଁ ଆସିଲା ବେଳକୁ ଏମାନେ ବି ନାହାନ୍ତି। ତ ଏବେ ଆସିଛନ୍ତି, ଏଇ ଅଧଘଣ୍ଟେ ପାଖାପାଖି ହେବ ଆସିଛନ୍ତି। କୁଆଡ଼େ ଯାଇଥିଲୁ ମାର୍କେଟ? କ'ଣ ପାଇଁ ଯାଇଥିଲୁ?
କମିନି।
କହିବୁନି? କୋଉଟା?
ଦେଖା ହବ ଆଉ।
ମଟନ୍ ଟାଣିଛୁ କି ନାହିଁ? ପୁରା ଉଡ଼େଇଛୁ। ଆଉ ହଁ, ଲାଷ୍ଟକୁ ଏତିକି କହିବି, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଦେବାକୁ ଜମାରୁ ଭୁଲିବେନି।
ଜମାରୁ ଭୁଲିବେନି। ଆଉ ଫାଷ୍ଟ ରଜ ଆମର ତ ଏମିତି କଟିଲା। ଆଉ ଟିକେ ଖିଆ ପିଆ ବି ହେଇଛି ମଝିରେ।
ଛୋଟୁ ଭାଇ ଟିକେ ଆଗକୁ ଆଗକୁ ଯିବେ ଆଉ।
ହଁ, ଓକେ, ରହିଲୁ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଆଉ ଶାନଦାର ଜବରଦସ୍ତ ଭିଡ଼ିଓରେ।
ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ହସୁଥାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। Love you family.